ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? ତାହେଲେ 999.998 ବିଭକ୍ତ 999 ଗୁଣ 999 ସମାନ କେତେ ହେବ? ଦେଖ, ଏଇ ପ୍ରଶ୍ନଟି ମାନେ ଦେଖିଲା ବେଳକୁ ମାନେ ବହୁତ ଭୟଙ୍କର, ମାନେ ବହୁତ କ'ଣ ଯେମିତି କେତେ ଡିଫିକଲ୍ଟ ଭଳିଆ ଲାଗୁଛି। ତାହେଲେ ମୁଁ ତୁମକୁ ଟ୍ରିକ୍ସ ବତେଇବି। ଦେଖ, ଏଟାକୁ କିପରି 10 ସେକେଣ୍ଡ ଭିତରେ ଏହାର ଆନ୍ସର୍ ତୁମେ କାଢ଼ିପାରିବ। ଦେଖ, ଏଇ ଯେଉଁ 900, ଏଇଟା ମାନେ କେମିତି ଫର୍ମାଟ୍ ଅଛି? ଯେମିତି ତୁମେ ଏମିତି କ'ଣ ଧର 2.1 ବିଭକ୍ତ 3, ଏହାର ମାନେ କ'ଣ? ଏଇ ଠିକ୍ ଏଇ ଷ୍ଟାଇଲ୍ ଏଟା ଲେଖା ହେଇଛି। କ'ଣ ତାହେଲେ 999.998 ବିଭକ୍ତ 999। ତାହେଲେ ଦେଖ, ଏଇଟା ଧର 2.1 ବିଭକ୍ତ 3ଟା, ଏଇଟା କେମିତି ଲେଖାଯାଏ? ତାହେଲେ ଏଇଟା ଲେଖାଯାଏ ଆମର କ'ଣ, ଯେମିତି 2 ଯୁକ୍ତ 1 ବିଭକ୍ତ 3, ଏଇଭଳିଆ ଲେଖାଯାଏ। ତାହେଲେ ସେଇଭଳିଆ ଯଦି ଏଇଟାକୁ ମୁଁ କେମିତି ଲେଖିପାରିବି? ଦେଖ, ଏଇ ଜିନିଷ ଏଇଟାକୁ ତାହେଲେ ମୁଁ ଲେଖିପାରିବି 999 ଯୁକ୍ତ କେତେ? 998 ବିଭକ୍ତ 999, ଯେଟା ହେବ ଗୁଣନ କେତେ? 999। ତାପରେ ତୁମେ କ'ଣ କରିବ? ଯେମିତି ଏଇଟାକୁ କ'ଣ କରାଯାଏ, ଏଇଠି ଦେଖ, ଆମର ଆସିଲା ଏକ ଧର 2 ଯୁକ୍ତ 1 ବିଭକ୍ତ 3 ଗୁଣନ ଧର ଅଛି 3। ଆମର କ'ଣ ହୁଏ? ତାହେଲେ ଏଇ ଯେ 3ଟା ଏଟା ସାଙ୍ଗରେ ଗୁଣନ ହେବ, ଏହା ସାଙ୍ଗରେ ଗୁଣନ ହେବ। ମାନେ ଧର 2 ଗୁଣନ 3 ଯୁକ୍ତ 1 ବିଭକ୍ତ 3 ଗୁଣନ 3 ହେବ। ତାପରେ କ'ଣ କର? ଧର 2 3 6, ଆଉ ଧର ଏଠି 3 3 କଟିଗଲା, କେତେ ହେଲା? 1 ମିଶିଲା, କେତେ ହେଲା? 7। ଠିକ୍ ସେଇ ଟାଇପ୍ର ଏଠି ଆମେ କ'ଣ କରିବା? ଦେଖ, ଜଷ୍ଟ ଏଟାକୁ ମୁଁ ବୁଝେଇବା ପାଇଁ ଏଇଭଳିଆ ମୁଁ ମାନେ ଲାଇନ୍ ବାଇ ଲାଇନ୍ କରୁଛି, କିନ୍ତୁ ତୁମେ ଏଇଭଳିଆ ଯଦି ପ୍ରଶ୍ନ ଆସିଲା ପରୀକ୍ଷାରେ, ତୁମେ କେମିତି କରିବ ଦେଖ, ତାପରେ ମୁଁ କହିଦେଉଛି। ଏଠି କ'ଣ ହେଉଛି ଦେଖ, ତାହେଲେ 999 ଗୁଣନ ଏଇଟା ଏହା ସାଙ୍ଗରେ ଗୁଣନ ହେଲା, ମାନେ 999। ତାପରେ କ'ଣ ହେବ? ଯୋଗ ଏଇ ଯେଉଁ ଏଇଟା ଏହା ସାଙ୍ଗରେ ଗୁଣନ ହେବ, ମାନେ 998 ବିଭକ୍ତ 999 ଗୁଣନ 999, ଏଇ ଆକାରରେ ଆସିବ। ତାପରେ ଦେଖ, ଏଠି 999 ଗୁଣ 999, ଏଇଟା ତୁମକୁ ବହୁତ କଷ୍ଟ ଲାଗିବ। ଦେଖ, ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ତାହେଲେ ସେଇ ତାକୁ ଭିଡ଼ିଓ ଲିଷ୍ଟରେ ତୁମେ ପ୍ଲେ ଲିଷ୍ଟରେ ଦେଖିପାରିବ, ନହେଲେ ମୁଁ ତା'ର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି। ତୁମେ ଡେସ୍କ୍ରିପସନ୍ ବକ୍ସରୁ ସେ ଲିଙ୍କ୍କୁ ଯାଇକି ତାକୁ ଭିଡ଼ିଓକୁ ଦେଖିପାରିଲେ ସେମାନେ ଭଲ ଭାବରେ ବୁଝିପାରିବ। ଦେଖ, ଏମିତି ଏଠି କ'ଣ ହୁଏ? ଯେମିତି 999 ଗୁଣ 999, ଏଠି ଦେଖ କେମିତି ଟ୍ରିକ୍ସ ଅଛି। ଦେଖ, ଏଇଟା ବୁଝ, ଧର 9 ଗୁଣନ 5 ଅଛି। ଯଦି କୌଣସି ଅଙ୍ଗ ସଂଖ୍ୟା ତାହେଲେ ଯଦି 9 ସାଙ୍ଗରେ ଗୁଣନ ହେଲା, ତୁମେ କ'ଣ କରିବ? ଧର ଏଇଟାକୁ ଏଭଳିଆ ଲେଖ, ଧର 5 ଗୁଣନ 9। ତୁମେ କ'ଣ କରିବ? ଏଇ ଯେଉଁ 5 5ଟା କ'ଣ କରିବ? 5ରୁ ଗୋଟେ କମେଇ ଦିଅ, କେତେ? 4 କମେଇଦେଲ। ତାପରେ ଏଇ ଯେଉଁ 5ଟା, 5 କେତେ ଯୋଗ କଲେ ସେଟା 9 ହେବ? 4 ନା, ହଁ, 5। ଏଠି କେତେ ହେବ? ଏଠି ଦେଖ, ତୁମେ କ'ଣ କରିବ? ଧର ଏଠି କ'ଣ ଅଛି? 999 ଗୁଣନ 999। ଏଇଟା କେମିତି ତୁମେ ଅତି ସହଜ ଗୁଣନ କରିପାରିବ। ଦେଖ, ଏପଟେ ବି ତିନିଟା ଯେ ଡିଜିଟ୍ ଅଛି ଆଉ ଏଠି ବି 999, ମାନେ ତିନିଟା ଡିଜିଟ୍ ଅଛି। ତାହେଲେ ଏଇଭଳିଆ ଯଦି 999ରେ ଯେକୌଣସି ଗୋଟେ ଅଙ୍କ ବା ସଂଖ୍ୟା ଗୁଣନ କରିବ, ତାହେଲେ କେମିତି ହୁଏ? ଦେଖ, 999 ଅଛି, ତୁମେ ତାକୁ କେତେ ନେବ? ଗୋଟେ କମ୍ କରିଦେବ, ମାନେ 998 ନେଲ, ବୁଝିହେଲା? ତାପରେ ଏଠି ଆଉ ଆମର ତିନିଟା ଅଙ୍କ ରହିବ, ତାହେଲେ ସେଇଟା କ'ଣ ହେବ? ଦେଖ, ଏଇ 9ରେ କେତେ ଗୁଣନ କଲେ, ସରି, 9ରେ କେତେ ଯୋଗ କଲେ 9 ହେବ? ଏଠି 0। ସେଭଳିଆ 9ରେ କେତେ ଯୋଗ କଲେ 9 ହେବ? ଏଠି ବି 0। ଆଉ 8ରେ କେତେ ଯୋଗ କଲେ 9 ହେବ? ସେଟା ହେଉଛି 1। ତାର ଅର୍ଥ ଏତିକି ଯେଉଁ 999 ଗୁଣ 999 ହେଲା, ତାର ଆନ୍ସର୍ କେତେ ଆସିଲା? ଏତିକି ହେଉଛି ଆମର ଆନ୍ସର୍। ଦେଖ, ମୁଁ ଆଉ ଗୋଟେ ନେଇଯାଉଛି। ଧର ଅଛି 72 ଗୁଣନ 99। ଦେଖ, ଏଇ ଯେଉଁ ଫର୍ମୁଲାଟା କେତେ ଲାଗୁଛି? ମାନେ ଏଠି ବି ମାନେ ଏ ଡିଜିଟ୍ ଆଉ ଏ ଡିଜିଟ୍ ମାନେ ସମାନ ସଂଖ୍ୟକ ହେଇଥିବା ଦରକାର। 72 ଗୁଣନ 99, ଏଇଟା କେତେ ହେବ? ଦେଖ, ତୁମେ 72ରୁ କ'ଣ କରିବ? ଗୋଟେ କମେଇଦେବ, ମାନେ କେତେ କଲ? 71। ତାପରେ ଦେଖ, ଏଠି ଆମର କ'ଣ ଆଉ ଦୁଇଟା ଅଙ୍କ ରହିବ। ଏଠି 7ରେ କେତେ ଯୋଗ କଲେ 9 ହେବ? ଏଟା ହେଉଛି 2, ଆଉ ଏଠି ହେଉଛି 1। 1ରେ କେତେ ଯୋଗ କଲେ 9 ହେବ? ମାନେ 8। ତାର ଅର୍ଥ 72 ଗୁଣ 99 କେତେ ହେବ? ତାହେଲେ ଏତିକି ହେବ, 7128। ତାହେଲେ ଦେଖ, ଏଠି ଆମର ତାହେଲେ ପାଇଗଲେ ଯେ 999 ଗୁଣ 999। ଏହାର ଆନ୍ସର୍ କ'ଣ ହେଲା? ତାହେଲେ ଏହା ପାଖରୁ ଇଏ 999ରୁ 1 କମେଇ ଦିଅ, କେତେ? 998। ତାପରେ ଆଉ ଏଠି ଯେଉଁ ତିନିଟା ଡିଜିଟ୍ କେତେ ହେବ? ତାହେଲେ ଏଠି 0 ହେଲା, ଏଠି 0 ହେଲା, ଏଠି 1 ହେଲା, ମୁଁ ଯେଉଁ ବୁଝେଇଦେଲି। ତାପରେ ଏଠି ଯୋଗ, ଆଉ ଜାଣିଛ ତୁମେ, ଏଇ ଦୁଇଟା କ'ଣ ହେବ? କଟିଯିବ। 999 ଗୁଣ 999 କଟିଯାଉଛି ଆମର। ଏଇଟା ଉପରେ ଅଛି, ଏ ତଳେ ଅଛି। ତାହେଲେ ଏଠି କେତେ ହେଲା? 998। ଯଦି ଏଇଟାକୁ ମିଶାଇ ଦେବା, ତାହେଲେ ଆମର ଆନ୍ସର୍ ପାଇଗଲେ। ତାହେଲେ ଏଠି ମିଶାଇ ଦେଲେ କେତେ ହେବ? ଦେଖ, ଏଠି ଯଦି 900 ମିଶାଇ ଦେଉଛି, ତାହେଲେ 9 9 9, ଆଉ ଏଠି ଗଲା 9 9 8। ଏତିକି ହେଉଛି ଆନ୍ସର୍। ଦେଖ, ତୁମକୁ ବୁଝେଇବା ପାଇଁ ଏତିକି ମୁଁ ଟାଇମ୍ ନେଲି। ଦେଖ, ଏଟାକୁ ଯଦି ତୁମେ ଯେତେବେଳେ କରିବ, ମାନେ ପରୀକ୍ଷାରେ କରିବ, କେମିତି କରିବ? ତ ଏଟାକୁ ମୁଁ ପୁରା ଲିଭେଇ ଦେଉଛି, ତାପରେ ତୁମକୁ କହୁଛି। ଦେଖ କ'ଣ କରିବ। ଦେଖ, ଏତିକି ତ ପାଇଲ ଆନ୍ସର୍, ଆଉ ତୁମେ ଜାଣିପାରିଲ ଯେ କ'ଣ ଏଠି ଏହାର ଯୋଗ ହେଇଯାଇ। ତୁମେ ଯେତେବେଳେ ଏଇଭଳିଆ ପ୍ରଶ୍ନ ପାଇବ, ତାହେଲେ ଏତିକି ଗୁଣନ ଏତିକି ହେବ। ତେଣୁ ତୁମେ କ'ଣ କରିବ? ଯେହେତୁ 999 ଗୁଣନ ହେଉଛି, ତୁମେ ଏଠି ଡାଇରେକ୍ଟ ଏଇଠୁ ଏଇଠି ଏତିକି ଗୁଣନ ଏତିକିର କ'ଣ ହେବ ଆନ୍ସର୍? ତାହେଲେ 9 9 8 ହେଲା। ତାପରେ ଏଇ ଦେଖ, 9ରୁ ଏଠି 0 ଗଲେ 9ରୁ 9 ଯୁକ୍ତ 0 9 ହେଇଯିବ, ଆଉ ଏଠି ହେଲା ସେଇଭଳିଆ 0 ହେଇଯିବ। ଏଠି 8 ଅଛି ମାନେ 1 ଯୋଗ କଲେ 9 ହେଇଯିବ। ଏତିକି ପାଇଗଲ। ଆଉ ତାପରେ ଏଇଟା ଦେଖ, ଲାଷ୍ଟ ଯେତିକି ଅଛି ତୁମେ କ'ଣ କରିବ? ସେତିକି ମିଶାଇ ଦେବ। 9 9 9, ନା ନା, ସରି, ଏତିକି ମିଶାଇବନି, ଏଇଟା ଏଇ ଯେଉଁ ଉପରଟା ସେଇଟା ମିଶାଇବ। କେତେ ହେଲା? 9 9 8। ତାହେଲେ ଟିକେ ମିଶାଇ ଦେଲେ କେତେ? 9, ଏଠି 9 9 8 9 9, ଏତିକି ହେଉଛି ଆମର ଆନ୍ସର୍। ବୁଝିଲା? ଦେଖ, ମୁଁ ଆଉ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ତୁମେ ଭଲ ଭାବରେ ବୁଝିପାରିବ। ଏଠି ଦେଖ, ଏଇ ଯେଉଁ ପ୍ରଶ୍ନ ଆସିଛି କ'ଣ? 999 ପୂର୍ଣ୍ଣ 995 ବିଭକ୍ତ 999 ଗୁଣ 999। ଦେଖ, ଏଇ ପ୍ରଶ୍ନ ଯେତେବେଳେ ପାଇଯିବ, ତୁମେ କ'ଣ କରିବ? ତାହେଲେ ଏତିକି ଗୁଣନ ଏତିକି, ଏହାର ଆନ୍ସର୍ ଫାଷ୍ଟ କାଢ଼ିଦିଅ। କେତେ ହେବ? ଦେଖ, 999 ଗୁଣ 999 ମାନେ ଆମର ଏହାର ଆନ୍ସର୍ ହେବ ତାର କେତେ? 900, ଏହାର ପାଖରୁ ଗୋଟେ କମ୍ କର, 8 ହେଲା। ତାପରେ ଏଠି ଯେଉଁ ତିନିଟା ଅଙ୍କ ହେବ କେତେ ହେବ? ଏଠି ହେବ 0, ଏଠି ହେବ 0, ଆଉ 8ରେ 1 ଯୋଗ କଲେ 9 ହେଲା। ତାହେଲେ ଏହା ସାଙ୍ଗରେ ଏତିକି ଗୁଣନ କଲେ ଏତିକି ହେଲା। ଆଉ ଏଠି ଯେଉଁ ଅଛି 995, ଏଠି ତୁମେ ଯୋଗ କରିଦିଅ। 995 ଏଠି ଯୋଗ କରିଦେଲେ ଇଏ ହେଲା 6, ଇଏ ହେଉଛି 9 9 8 9 9। କେତେ ଆନ୍ସର୍ ହେଲା? ଏତିକି ହେଲା। ଏଇଟା କେତେ ସମୟ ଲାଗିଲା? ଏଟାକୁ ଖୁବ୍ ଜୋରେ 10 ସେକେଣ୍ଡରେ ତୁମର ଆନ୍ସର୍ ପାଇଯିବ। ଆଉ ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତୁମେ ଏଇଭଳିଆ ଯେତେବେଳେ ପ୍ରଶ୍ନ ଆସିବ, ଆରାମସେ ବହୁତ କମ୍ ସମୟ ଭିତରେ କରିଦେବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।